Friends, welcome back to my YouTube channel Lucy and Tapas Creation. ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ଦବାଇ
ଏଗ୍ ଚପ୍ ଦେଖିକି ଆପଣଙ୍କ ପାଟିରେ ଲାଳ ଆସିଗଲାଣି କି? ତ ଜାଣିବାକୁ ଚାହୁଁଛନ୍ତି କି କେମିତି ଏଗ୍ ଚପ୍ ବନେଇବେ? ତ ଚାଲନ୍ତୁ କିଚେନକୁ, ଆଉ ସେଇଠି ମୁଁ ଆପଣମାନଙ୍କୁ କହୁଛି କେମିତି ଏଗ୍ ଚପ୍ ବନେଇବେ। ତ ଏଗ୍ ଚପ୍ ବନେଇବା ପାଇଁ ଆବଶ୍ୟକ ସାମଗ୍ରୀ ଭିତରୁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି କି ଅଣ୍ଡା। ଦେନ୍ ମୁଁ ଏଠି ସାଇଡ଼୍ରେ ଆଳୁ ଟିକେ ଅଧିକ ପରିମାଣରେ କାଟିକି ରଖିନେଇଛି, ତାକୁ ଭଲ ଭାବରେ ଧୋଇକି ଚୋପା ଛଡ଼େଇକି ରଖିନେଇଛି। ପିଆଜ, ଅଦା ରସୁଣର ପେଷ୍ଟ ଭଲ ଭାବରେ ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଲୁଣ, ହଳଦୀ ପାଉଡ଼ର, ଚିକେନ୍ ପାଉଡ଼ର, ସିମଲା ମିର୍ଚି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଆଗେ ଫାଷ୍ଟ ଏଗ୍ ଚପ୍ ପାଇଁ ଆମେ ଆଗେ ଏଗ୍ ଆଉ ଆଳୁକୁ ଭଲ ଭାବରେ ସିଝେଇ ନେବା। ତ ମୁଁ ଏଠି ଆଳୁକୁ ସବୁ ପ୍ରଥମେ ଧୋଇକି ପ୍ରେସର କୁକର୍ରେ ଥୋଇ ନେଉଛି ଓ ଦେନ୍ ଆମେ ଏଗ୍ ବି ସବୁ ପ୍ରେସରରେ ଡାଳି ନେବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ତାକି ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ରେସରରେ ଅଣ୍ଡା ଆଉ ଆଳୁକୁ ସିଝେଇ ନେବି ଆଉ ତାକୁ ମୁଁ ଗୋଟେ ସିଟିରେ ହିଁ ବାହାର କରାଇ ନେବି। ତ ମୋ ଚ୍ୟାନେଲକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି ଓ ପାଖରେ ଥିବା ସେୟାର ବଟନ୍କୁ ନିହାତି ଜଣାଇବେ, ତାକି ମୋ ଭିଡ଼ିଓ ସମସ୍ତେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ପ୍ରେସରରେ ଯେଉଁ ଆଳୁ ଅଣ୍ଡା ସିଝେଇଥିଲି ତାକୁ ବାହାର କରି ନେଇଛି। ଏବେ ମୁଁ ମସଲା ବନାଇବା ପାଇଁ, ମାନେ କି ଯେଉଁ ଆଳୁ ଷ୍ଟଫ୍ଟା ବନେଇବି, ତା ପାଇଁ ମୁଁ ଗୋଟେ ଫ୍ରାଇଂ ପ୍ୟାନ୍ ନେଇ ନେଇଛି। ଫ୍ରାଇଂ ପ୍ୟାନ୍ଟାକୁ ବହୁତ ଭଲ ଭାବରେ ଗରମ ବି ହେଇ ଆସିଲାଣି। ଦେନ୍ ଆମେ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିବା ମସଲା ବନାଇବା ପାଇଁ। ତ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରୁଛି। ଆପଣମାନେ ଏଠି ବେଶୀ ମସଲା ଦେବା ଦରକାର ନାହିଁ, କାହିଁକିନା ଆମ ଷ୍ଟଫିଂ ପାଇଁ ଅଳ୍ପ କିଛି ମସଲା ଦରକାର। ତ ମୁଁ ସେଇ ହିସାବରେ ଅଏଲ୍ ନେଇଛି। ତ ମୁଁ ଏଠି ଫାଷ୍ଟ ଯେଉଁ ପିଆଜ ସବୁ କାଟିକି ଚୁନ ଚୁନ କରି ରଖିଥିଲି, ତାକୁ ଏବେ ଫ୍ରାଇଂ ପ୍ୟାନ୍ ଆମେ ସବୁ ନେଇ ନେବା। ତାକୁ ଭଲ ଭାବରେ ଆମେ ତାକୁ ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ସବୁ ପିଆଜ ଗୁଡ଼ାକ ସବୁ ଏବେ ଫ୍ରାଏ କରିନେଉଛି। ଆଉ ଫ୍ରାଏ କରିକି ଯେମିତି ଟିକେ ହାଲକା ବ୍ରାଉନିସ୍ ହେଲା ପର୍ଯ୍ୟନ୍ତ ଆମେ ବହୁତ ଭଲ ଭାବରେ ଭାଜି ନେବା। ତ ଆପଣମାନେ ତ ସବୁ ଟାଇପ୍ରେ ଖାଇଥିବେ ଏଗ୍ ଚପ୍। ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ତରିକା ଦେଖେଇଛି। ସମସ୍ତଙ୍କର ଏଗ୍ ଚପ୍ ବନେଇବାର ତରିକା କିଛି ଅଲଗା। ମୁଁ ଆଜି ଆପଣଙ୍କୁ ଗୋଟେ ନ୍ୟୁ ତରିକାରେ ହିଁ ଏଗ୍ ଚପ୍ ବନେଇକି ଦେଖେଇଛି, ତ ଆପଣମାନେ ନିହାତି ଦେଖନ୍ତୁ। ତ ଏବେ ମୁଁ ମସଲା ବନେଇବା ପାଇଁ ଯେଉଁ ସବୁ ରଖିଥିଲି, ଅଦା ରସୁଣ ପେଷ୍ଟ, ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କା ପାଉଡ଼ର ସବୁ ଏକାଥରେ ମିକ୍ସ କରିନେଇଛି, କାହିଁକିନା ମୋତେ ମସଲାଟା ଜଲ୍ଦି ବନେଇବାର ଥିଲା। ତ ଏବେ ତ ମସଲା ହେଇ ଆସିଲାଣି, ଆପଣମାନେ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, ଟିକେ ଟିକେ ଅଏଲ୍ ଛାଡ଼ିବା ଷ୍ଟାର୍ଟ କଲାଣି। ତ ଏଠି ଆମେ ଆଳୁଟାକୁ ଯେଉଁ ସ୍କୋୟାର ସାଇଜ୍ରେ କାଟିଥିଲେ, ତାକୁ ମୁଁ ଚପର ସାହାଯ୍ୟରେ ଚପିଂ କରିନେଉଛି ଏଇ ଟାଇମ୍ରେ ମସଲାଟା ହେଲା ଭିତରେ, ଯେମିତିକି ଆମକୁ ଆଉ ଗୋଟେ ଗୋଟେ ନ ରହିବ ଆଳୁ। ତ ମୁଁ ବହୁତ ଭଲ ଭାବରେ ଚପ୍ କରିନେଇଛି। ତ ଆପଣମାନେ ଦେଖିପାରୁଛନ୍ତି, ସିଝେଇକି ଭଲ ଭାବରେ ଚପ୍ କରିନେଇଛି। ତାକୁ ଏବେ ମସଲାରେ ଟିକେ 5 5 ମିନିଟ୍ କଷି ହେବ ମିଡ଼ିୟମ୍ ଫ୍ଲେମ୍ରେ, ଯେମିତି ମସଲା ଆଉ ଆଳୁ ଭଲ ଭାବରେ ମିକ୍ସ ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଏବେ ମସଲା ଆଉ ଆଳୁ ଟିକେ ଟିକେ ମିକ୍ସ ହେଇ ଆସିଲାଣି। ଆଉ ଟିକେ ଏମିତି ଟୋଟାଲି ପାଣି ରଖିବେନି ମସଲାରେ, ଯେମିତି ବହୁତ ଭଲ ଭାବରେ ହିଁ ହେଇଯିବ। ତ ଆପଣମାନଙ୍କ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଧନିଆ ପତ୍ର ଅପସନାଲ୍, ମୁଁ ଏଠି ଧନିଆ ପତ୍ର ଆଡ଼୍ କରିନାହିଁ। ଆପଣମାନଙ୍କୁ ଧନିଆ ପତ୍ର ଯଦି ପସନ୍ଦ, ଆପଣ ଏଇ ଷ୍ଟଫ୍ରେ ମଧ୍ୟ ଧନିଆ ପତ୍ର ଆଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ତ ଆମ ଷ୍ଟଫ୍ ହେଇ ଆସିଲାଣି। ତାକୁ ପୁରା ଡ୍ରାଏ କରିନେବେ, ଟୋଟାଲି ପାଣି ରଖିବେନି। ପୁରା ଯେମିତି ଡ୍ରାଏଡ଼୍ରେ ହାତକୁ ଯେମିତି ଇଏ ଲାଗିବନି, ଚିପଚିପା ଲାଗିବନି, ତ ସେଇଭଳି ଆପଣ ଷ୍ଟଫ୍ଟାକୁ ରେଡ଼ି କରିନେବେ। ତ ଫ୍ରେଣ୍ଡସ୍, ଏବେ ଆମର ଷ୍ଟଫ୍ ରେଡ଼ି ହେଇଗଲା। ତାକୁ ମୁଁ ଏବେ ଗୋଟେ ପ୍ଲେଟ୍ରେ ଥଣ୍ଡା ପାଇଁ ଛାଡ଼ିଦେଲି। ଫ୍ରେଣ୍ଡସ୍, ଏବେ ଆମେ ଚପ୍କୁ ଛାଣିବା ପାଇଁ ତାର ସବୁ କିଛି ସାମଗ୍ରୀ ନେଇ ନେଇଛି। ମୁଁ ଏଠି ଟିକେ ଅଣ୍ଡା ଚାରିଟା ନେଇଛି, ଯେମିତି ଚୋପା ଛଡ଼େଇକି ସାବୁଦାନାକୁ ବତୁରେଇ ଛାଣି ନେଇଛି, ତାକୁ ନେଇଛି। ଏଠି ମସଲା ଯେଉଁ ଆଳୁ ମସଲା ବନେଇ ରଖିଥିଲି ତାର ନେଇଛି। ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ଟା ଏବେ ତାକୁ ଛାଣିବା ପାଇଁ ଆମେ ବଟରଟା ବନେଇବା। ବଟରଟା ପାଇଁ ମୁଁ ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଛି ଫାଷ୍ଟ। ଦେନ୍ ଆମେ ଏଠି କିଛି ବେସନ ମଧ୍ୟ ଆଡ଼୍ କରୁଛି। 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେଇଥିଲା ଆଉ 2 ଟେବୁଲ୍ ସ୍ପୁନ୍ ବେସନ ମଧ୍ୟ ନେଇଛି। ଦେନ୍ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା। ଆପଣମାନେ ଚାହିଁଲେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ବେସନର କ୍ୱାଣ୍ଟିଟି ଅଧିକ ନେଇପାରିବେ, ଯଦି ଆପଣଙ୍କ ପାଖରେ ଅଣ୍ଡାର ପରିମାଣ ଅଧିକ ଥାଏ। ତ ମୁଁ ଏଠି ଲଙ୍କା ପାଉଡ଼ର ମଧ୍ୟ ନେଇ ନେଇଛି। ଟିକେ କିଛି ବେକିଂ ସୋଡ଼ା ନେଇଛି। ଆପଣମାନଙ୍କ ଯଦି ବେକିଂ ସୋଡ଼ା ଖାଇବା ପାଇଁ ଇଚ୍ଛା ନାହିଁ, ତ ଆପଣମାନେ ପକାଇବନି, ଏଇଟା ଟୋଟାଲି ଅପସନାଲ୍।
ତ ଏବେ ଆମେ ବଟରଟାକୁ ବହୁତ ଭଲ ଭାବରେ ମିକ୍ସ କରିନେବା, ଯେମିତି ସେ ବବୁଲ୍ସ ଗୁଡ଼ାକ ଭଲ ଭାବରେ ମେଲ୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଏବେ ଆମେ କିଛି ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା, ଯେମିତି ବବୁଲ୍ସ ଗୁଡ଼ାକ ଭଲ ଭାବରେ ମେଲ୍ଟ ହେଇଯିବ। ଆପଣ ବଟରଟାକୁ ବେଶୀ ପତଳା ବି ବନେଇବା ନାହିଁ, ବେଶୀ ଗାଢ଼ ବି ବନେଇବା ନାହିଁ, ମିଡ଼ିୟମରେ ଆପଣ ବଟରଟାକୁ ବନେଇବେ। ତ ବଟରଟା ଏବେ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଆପଣମାନେ ଚାହିଁଲେ ମିକ୍ସଚର୍ ସାହାଯ୍ୟରେ ମଧ୍ୟ ଗୋଳେଇ ନେବେ। ମୋତେ ହାତରେ ହିଁ ଭଲ ଲାଗେ ଟିକେ ଗୋଳେଇବା ପାଇଁ, ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବଟରଟା କେଉଁ ଭଳିଆ ଭାବରେ ମୁଁ ବନାଉଛି। ତ ଆପଣମାନେ ଭଲ ଭାବରେ ମିକ୍ସ କରିକି ଯେମିତି ତା ଭିତରେ ବବୁଲ୍ ସବୁ ହଟେଇ ନେବେ। ତ ମୁଁ ଏଠି କଲର୍ ପାଇଁ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି। ଆପଣମାନଙ୍କର ଯଦି ଅରେଞ୍ଜ କଲର୍ ପସନ୍ଦ, ତ ଆପଣ ଅରେଞ୍ଜ କଲର୍ ବି ଆଡ଼୍ କରିପାରିବେ। ମୁଁ ଏଠି ରେଡ଼୍ କଲର୍ ଆଡ଼୍ କରିଛି। ତ ହାଲକା ଟିକେ ଫୁଡ଼୍ କଲର୍ ୟୁଜ୍ କରିଛି, ଯାହାକି ଟିକେ ଆଟ୍ରାକ୍ଟିଭ୍ ଲାଗିବ ଆମକୁ ଖାଇବା ପାଇଁ। ତ ଏବେ ତାକୁ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ତ ବଟରଟା ଆପଣ ଦେଖିପାରୁଛନ୍ତି କେଉଁ ଭଳିଆ ଗାଢ଼ରେ ମୁଁ ବନେଇଛି, ସେଇଭଳିଆ ଆପଣ ଗାଢ଼ରେ ବନେଇବେ, ଆପଣଙ୍କୁ ଭଲ ହେବ। ତ ପତଳା ହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ କରାଇବ, ତ ଆପଣ ଏଇଭଳିଆ ଗାଢ଼ରେ ବନେଇବେ। ତ ବଟରଟାକୁ ଆମେ ଟିକେ 2-4 ମିନିଟ୍ ରଖିଦେବା ଷ୍ଟେ କରିକି। ଦେନ୍ ଆମେ ଏଇଗୁଡ଼ାକ ସବୁ ଦୁଇ ଫାଳ ଲେଖାଏଁ ମୁଁ କରିନେଇଛି। ଆପଣମାନେ ଚାହିଁଲେ ଥ୍ରେଡ଼୍ ସାହାଯ୍ୟରେ ମଧ୍ୟ ଏକୁ ଦୁଇ ଫାଳ କରିପାରିବେ। ତ ୟା ଭିତରେ ମୁଁ ତେଲଟାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟାକୁ ପୁରା ଏବେ ଭଲ ଭାବରେ ଗରମ ହେଇ ଆସିଛି। ତ ଏବେ ଆମେ ଏଗ୍ରେ ଷ୍ଟଫ୍ ସବୁକୁ ରାଉଣ୍ଡ ସେପ୍ରେ ନେଇକି ତାକୁ ଚାପି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ମୁଁ ଷ୍ଟଫ୍ ଗୁଡ଼ାକ ଭଲ ଭାବରେ କେମିତି ଚାପି ନେଲି। ତ ଏଗ୍ର ଗୋଟେ ସାଇଡ଼୍ ହ୍ୱାଇଟ୍ ହେଇଥାଏ, ମଝିରେ ଏମିତି ଷ୍ଟଫ୍ ରଖିନେଇଛି। ଦେନ୍ ମୁଁ ଆରପଟ ସାଇଡ଼୍ଟାକୁ ସାବୁଦାନା ଦେଇକି ଏଗ୍ର ଗୋଟେ ସେପ୍ ଆଣିକି ଆପଣମାନଙ୍କୁ ଦେଖେଇଛି। ଖାଇବେ ନିହାତି ନିହାତି, ବହୁତ ହି ଟେଷ୍ଟି। ତ ଆପଣମାନେ ନିହାତି ଘରେ ବନାନ୍ତୁ ଓ ଆପଣମାନଙ୍କ ଫ୍ୟାମିଲି ମେମ୍ବର୍ସକୁ ଦିଅନ୍ତୁ। ମୁଁ ତ ଖାଇକି ମଜା ହିଁ ଆସିଗଲା ମୋତେ ଏଇ ଏଗ୍ ଚପ୍। ତ ଦେଖିପାରୁଛନ୍ତି, ସାବୁଦାନାର ମୁଁ ଗୋଟେ ଲେୟର୍ ନେଇ ନେଇଛି, ଯେମିତି ଏଗ୍ର ଗୋଟେ ସାଇଡ଼୍ ହ୍ୱାଇଟ୍ ଥାଏ, ମଝିରେ ମୁଁ ଷ୍ଟଫ୍ ଦେଇଦେଲି ଆଉ ତାର ସାଇଡ଼୍ଟା ମୁଁ ସାବୁଦାନା ଦ୍ୱାରା କଭର୍ କରିନେଇଛି। ତ ଫ୍ରେଣ୍ଡସ୍, ବହୁତ ହି ଇମ୍ପୋର୍ଟାଣ୍ଟ, ଆମେ ତାକୁ ଏବେ କେମିତି ବଟର୍ ଦେବା, ତ ବଟର୍ଟା କେମିତି ପ୍ରୋସେସ୍ରେ ଦେବେ ଆପଣମାନଙ୍କୁ ଦେଖାଇ ଦେଇଛି। ତ ସାବୁଦାନାର ସାଇଡ଼୍ଟାକୁ ଆପଣ ଉପରକୁ ରଖିବେ ଆଉ ଏଗ୍ ସାଇଡ଼୍ଟାକୁ ଆପଣ ତଳକୁ ରଖିବେ, ତାକି ସାବୁଦାନା ଯାଇକି ବଟରରେ ନ ମିଶୁ। ତ ଏବେ ମୁଁ ଭଲ ଭାବରେ ତାକୁ ବଟରରେ ବୁଡ଼େଇ ନେଇକି ଆଣିକି ଛାଣି ନେଉଛି। ତ ଏବେ ଛାଣିଲା ବେଳେ ଆପଣ ଫାଷ୍ଟ ଅଏଲ୍ଟାକୁ ବହୁତ ହି ହଟ୍ କରିନେବେ, ତାପରେ ଦେନ୍ ଆପଣ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ତାକି ଭଲ ଭାବରେ ହେଇଯାଉ। ଏଇଟାକୁ ଏହିପରି ଭାବରେ ମୁଁ ଏହିପରି ଭାବରେ ଚାରିଟା ଯାକ ଅଣ୍ଡାକୁ କରିନେଇଛି। ତ ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି, ଦେଖିପାରୁଛନ୍ତି ଫ୍ରେଣ୍ଡସ୍। ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଏବେ ଟିକେ ସିମ୍ କରିନେଇଛି। ତ ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି। ଦେନ୍ ତାର ଆମେ ଅପୋଜିଟ୍ ସାଇଡ଼୍କୁ ଆମେ ଓଲଟେଇ ନେବା। ତ ଦେଖିପାରୁଛନ୍ତି ଫ୍ରେଣ୍ଡସ୍, କେତେ ହି କଲରଫୁଲ୍ ଓ କେତେ ହି ଗୋଲ୍ଡେନ୍ ହେଇ ଆସିଲାଣି। ଓ ମୋତେ ତ ଏବେ ଛାଣିବା ଭିତରେ ଦେଖି ଦେଖି ଲାଳ ଆସିଗଲାଣି। ଆପଣଙ୍କ ପାଟିରେ ଲାଳ ଆସିଗଲାଣି କି? ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଗ୍ ଚପ୍ ରେଡ଼ି ହେଇ ଆସିଲାଣି। ତାକୁ ଏବେ ଆମେ ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ଗୋଟେ ପ୍ଲେଟ୍ରେ ଗୋଟେ ଟିସୁ କି ପେପର୍, ଆପଣଙ୍କ ପାଖରେ ଯଦି ଟିସୁ ନାହିଁ ତ ଆପଣ ପେପର୍ ଦ୍ୱାରା ବି ଛାଣିକି ସେଥିରେ ଏଗ୍ ଗୁଡ଼ିକୁ ରଖିପାରିବେ, ଯାହାଦ୍ୱାରା ଅଏଲ୍ ଗୁଡ଼ାକ ନା ଏଗ୍ରୁ ବାହାରି ଯାଇକି ସେ କାଗଜ ଦେହରେ ଲାଗିଯିବ ଓ ଆପଣଙ୍କୁ ଖାଇବା ପାଇଁ ଏତେ ଚିପଚିପିଆ ଲାଗିବନି। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଛନ୍ତି ଆମର ଏଗ୍ ଚପ୍ ହେଇ ଆସିଲାଣି। ତାର କେତେ ହି ଭଲ କଲର୍ ଆସିଗଲାଣି। ଆପଣ ତାକୁ ବେଶୀ ହାଇ ଫ୍ଲେମ୍ରେ କରିବେନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗିବ। ହଁ ଫ୍ରେଣ୍ଡସ୍, ଏଗ୍ ଚପ୍ ଖାଇକି ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ମୋ କମେଣ୍ଟ ବକ୍ସରେ ଆପଣ ନିହାତି କମେଣ୍ଟ ଦେବେ କି ଆପଣଙ୍କୁ ମୋ ଏଗ୍ ଚପ୍ କେମିତି ଲାଗିଲା, କାହିଁକିନା ମୋତେ ଆପଣଙ୍କ କମେଣ୍ଟ ସବୁ ପଢ଼ିବା ପାଇଁ ବହୁତ ହି ଭଲ ଲାଗେ। ତ ଏବେ ଆମେ ଏଗ୍ ଚପ୍କୁ ଗୋଟେ ପ୍ଲେଟ୍କୁ ଛଣା ମାଧ୍ୟମରେ ବାହାର କରାଇ ନେବା। ତ ଏବେ ଆମେ ଛଣା ମାଧ୍ୟମରେ ପ୍ଲେଟ୍କୁ ବାହାର କରି ନେଉଛେ, ଆପଣମାନେ ଦେଖିପାରୁଛନ୍ତି। ତ ଯେମିତି କହିଥିଲି କି ଗୋଟେ ପେପର୍ ନେଇ ନେବେ, ତ ମୁଁ ଗୋଟେ ପ୍ଲେଟ୍ରେ ପେପର୍ ଦେଇକି ବାହାର କରି ନେଉଛି ଏଇଗୁଡ଼ା ସବୁ, ଯେମିତିକି ତେଲ ଗୁଡ଼ାକ ଏଗ୍ରେ ନ ଲାଗିବ। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି ଏଗ୍ ସବୁ, ଆଉ ତାକୁ ଗାର୍ନିସିଂ ପାଇଁ କିଛି ପିଆଜ, କଞ୍ଚା ଲଙ୍କା ନେଇଛି। ଦେଖିପାରୁଛନ୍ତି ଫ୍ରେଣ୍ଡସ୍, କେତେ ହି ଭଲ ହେଇଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବ ପୁଣି ଏକ ନ୍ୟୁ ଭିଡ଼ିଓରେ। Bye bye.